ହ୍ୟାଲୋ ସାଙ୍ଗମାନେ, ମୁଁ ସ୍ମୃତି welcome କରୁଛି ମୋ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଯେହେତୁ ମୋ ଦେହ ଥଣ୍ଡା ଜ୍ୱର ଜୋର ହେଇଯାଇଛି, ତ ଟିକେ ଚା ପିଇ ଦେଇଥିଲି। ତାପରେ ବ୍ରେକଫାଷ୍ଟରେ ବୋଉ ବନେଇଥିଲା ରୁଟି ଭଜା ଆଉ ଯେଉଁ କ୍ଷୀର ପିଇ ଦେଇଥିଲି। ତାପରେ ଡାଇରେକ୍ଟ ମୁଁ ରାତିରେ ହିଁ ଭିଡ଼ିଓ ଅନ୍ କରୁଛି, କାରଣ ଦିଦି ପଳେଇ ଆସିଥିଲା। ଆଉ ଏଠି ଆମ ରୋଷେଇ ହେଉଛି। ଦିଦି ଏଇଠି ମୋତେ ହେଲ୍ପ କରିଦେଇଥିଲା କଟାକଟିରେ, ତ ସେ ଭିଡ଼ିଓ ବନେଇଛି ବୋଲି ମୋତେ କହୁଛି। ତ ଏଠି ମୁଁ ତରକାରୀ ବସେଇ ଦେଇଛି, ଅଣ୍ଡା ତରକାରୀକୁ ଆଉ ହେଉଛି ଭଜା। ଯେହେତୁ ବୋଉକୁ ଶନିବାର ଖାଏନି, ତ ଆମେ ଅଣ୍ଡା ଖାଇବୁ, ସେ ଖାଇବ କୋବି ଆଳୁ ଭଜା, ସିଏ ଖାଇବେ, ବାପା ଖାଇବେ। ରୋଷେଇ ସାରି ଖାଇ ପିଇକି ମୁଁ ଟିକେ ସ୍କିନ୍ କେୟାର୍ କରିଦେଲି, କାରଣ ଦେହ ଖରାପ ହେଉ କି ଯାହା ହଉ, ଯେହେତୁ ଶୀତ ଦିନ ତ କେୟାର ତ ନେବାକୁ ପଡ଼ିବ। ଯେହେତୁ ଆଗକୁ ଗୋଟେ ଫଙ୍କସନ୍ ଆସୁଛି, ବହୁତ ବଡ଼ ଫଙ୍କସନ୍ ଆସୁଛି, ସେଥିପାଇଁ ମୁଁ ରେଡ଼ି କରୁଛି। ତ ଏଠି ମୁଁ ଫାଷ୍ଟ ଟୋନର୍ ଲଗେଇଦେଲି, ମୁଁ କ୍ଲିନ୍ କରିଦେଲି। ତାପରେ ଏଠି ଲଗେଇଦେଲି କୋଲ୍ଡ କ୍ରିମ୍, ଯେହେତୁ ଶୀତ ଦିନ। ତ ଲଗେଇ ସାରିଲା ପରେ ମୁଁ ଏଠି ଲଗେଇ ଦେଇଥିଲି ଲିପ୍ ବାମ୍, ଯେହେତୁ ଭ୍ୟାସଲିନ୍ର ମୁଁ ୟୁଜ୍ କରୁଛି। ଆଉ ଯେହେତୁ ଡାର୍କ ସର୍କଲ୍ ହେଇଯାଇଛି, ତ ସେଥିପାଇଁ ମୁଁ ଟିକେ ଲଗେଇ ଦେଇଥିଲି ଭେସଲିନ୍। ଆଉ ଯେହେତୁ।